ଆମ ରାଜ୍ୟ ଓଡ଼ିଶା। ଏଇ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜନଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବିଷୟରେ, ଯେଉଁଠିକି ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଜନଜାତିର ଲୋକ ବାସ କରନ୍ତି। ଆମେ ବର୍ତ୍ତମାନ ଅଛୁ, ପହଞ୍ଚିଛୁ ବଲାଗଡ଼ା ପଞ୍ଚାୟତ ଅଧୀନସ୍ଥ ଯୋଡ଼ା ବ୍ଲକ ମଧ୍ୟରେ ଥିବା ହରମଠ ଧନୁଜୟପୁର ଗାଁରେ। ଏଠି ଦେଖିବାକୁ ପାଉଛୁ ଆମେ ଆଦିବାସୀ ସମ୍ପ୍ରଦାୟର ଗଣପର୍ବ, ଯେଉଁଟାକି ମାଘେ ପର୍ବ। ମାଘ ମାସରେ ସେମାନେ ପାଳନ କରିଥାନ୍ତି ଏହି ପର୍ବଟିକୁ, ମାଘ ପର୍ବଟିକୁ। ଆସନ୍ତୁ ପଚାରି ବୁଝିବା କିପରି ଭାବରେ ଏହି ମାଘ ପର୍ବଟିକୁ ସେମାନେ ପାଳନ କରୁଛନ୍ତି, କିପରି ହର୍ଷ ଉଲ୍ଲାସରେ ସେମାନେ ଏହି ପର୍ବଟିକୁ ପାଳନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା। ତୁମ ଚିନା?
ମଧୁ ମୁଣ୍ଡା।
ଆମା ଚିଲିକି?
ନେନା ଆତୁ ରେୟା ବୁଙ୍ଗା ପାଇଟି ᱠᱚ ᱯᱟᱭᱴᱤ ᱪᱤ ᱠᱮᱰᱮᱧ᱾ ଦେଉରି ᱜᱮ।
ଦେଉରି ଲିକା? ଚିଲିକେ ବଙ୍ଗା ତାନା?
ᱵᱚᱸᱜᱟᱭ ᱛᱟᱨᱟᱱ ᱪᱤ ᱟᱛᱳ ᱥᱟᱭᱨᱮᱱ ᱠᱚ ᱵᱩᱜᱤ ᱠᱚ ᱴᱟᱭᱚᱜ ᱠᱟ ᱢᱮᱱ ᱞᱟᱜᱟᱰᱤᱧ ᱵᱚᱸᱜᱟ ᱛᱟᱱᱟ᱾
Amana hatu nutum china?
ᱫᱚᱱᱟᱭ ᱡᱤᱯᱩ ᱢᱩᱥᱟᱠᱤᱱ᱾
हो को चिलिके मतलब ठीक है मिना ची?
ᱴᱷᱤᱠ ᱜᱮ ᱢᱮᱱᱟᱜ ᱠᱚᱣᱟ᱾ ᱦᱚᱸ, ᱴᱷᱤᱠ ᱜᱮ ᱢᱮᱱᱟᱜ᱾
मिना को ठीक है। आबेन खुशी ते मिना ची?
ᱠᱩᱥᱤ ᱠᱩᱥᱤ ᱛᱮᱜᱮ ᱢᱮᱱᱟᱜ᱾
आबेन पाइटी बंगा पाइटी तना?
ରାଇ ଧନୁଜୟପୁର ଗ୍ରାମବାସୀର ଗ୍ରାମବାସୀ।
ମାଘେ ପରବ କମିଟି ଆପଣଙ୍କର ସଦସ୍ୟ ଅଛନ୍ତି, କ'ଣ କହିବେ ବିଷୟରେ?
ଆଜ୍ଞା, ଏ ମାଘ ପରବ ଆମର ମାଘ ପରବ ହୁଏ। ଆଉ ଏଇଟା ଆମର ଗୋଟେ ଜଙ୍ଗଲରୁ ଗୋଟେ ହଳଦିଆ ଫୁଲ ସେଇଟା ଅଣାଯାଏ ଏଥିରେ। ଆଉ ସେଇଟା ସମସ୍ତେ କିଏ ଆମର ଗଜାରେ ପିନ୍ଧନ୍ତି ଆଉ କିଏ ଆମର କାନରେ ପିନ୍ଧନ୍ତି, ପୁଅମାନେ କାନରେ ପିନ୍ଧନ୍ତି। ଆଉ ଏଇଟା ଆମର 3 ଦିନ ହୁଏ। ଗୋଟେ ଆମର ଗୁରି ପରବ ବୋଲି କୁହନ୍ତି, ଯେଉଁଟା ଆମର କତ ଦିଅନ୍ତି। ତାପରେ ସେକେଣ୍ଡରେ ଆମର ବଡ଼ ପର୍ବ ଯେଉଁଟା ଆଜି ଆମର। ତାପରେ କାଲି ଆମର ଅଛି ଯେଉଁଟାକୁ ହାରବାଗିଆ ବୋଲି କୁହନ୍ତି। କାଲି ଆମର ଘର ଘର ଯାଇକି ଲୋକମାନେ ସବୁ ଇଏ ତୁଳାନ୍ତି। ଆଉ ଏମିତି ଆମର ଏଇଟା ଲଗାତାର 3 ଦିନ ଆମର ଏ ମାଘ ପରବଟି ଚାଲେ।
ଗାଁର ଲୋକମାନେ କିପରି ଭାବରେ ପାଳନ କରନ୍ତି ଏଟାକୁ?
ଏଇଟା ବହୁତ ହର୍ଷ ଉଲ୍ଲାସର ସହିତ ପାଳନ କରନ୍ତି। ସମସ୍ତେ ଏମିତି ଭାବନ୍ତି ଏଇଟା ବର୍ଷରେ ଥରେ ଆସିଛି, ତେଣୁ ସମସ୍ତେ କାମଦାମ ଛାଡ଼ିକି ଯେତେ ଦୂରିଆରେ ଥିଲେ ମଧ୍ୟ ସମସ୍ତେ ଆସନ୍ତି ଏଇଟାକୁ ବହୁତ ହର୍ଷ ଉଲ୍ଲାସର ସହିତ।
ଏଟାର କିମ୍ବଦନ୍ତୀ କୋଉଠୁ ଆପଣ ଆରମ୍ଭ କରିଛନ୍ତି? କିମ୍ବଦନ୍ତୀ କ'ଣ, ଏଇଟା ପାଳନ କଲେ କ'ଣ ହୁଏ ବୋଲିକିରି ଆପଣ?
ନାଇଁ, ଏଇଟା ଆମର କିମ୍ବଦନ୍ତୀ ଅନୁସାରେ ଏଇଟା ଆମର ସମସ୍ତେ ଜାଣିଛନ୍ତି ଯେ ଯେଉଁ ସୃଷ୍ଟି ଅନୁସାରେ ଯାହା ଆମର ପୂର୍ବପୁରୁଷମାନେ ଯାହା ଯେଉଁ ପରମ୍ପରା ରହିଛି ଯେ ମାଘ ପରବଟା ଆମର ଏଇଟା ଭଲ ଭାବରେ ଇଏ କଲେ ଆମେ ସମସ୍ତେ ସୁସ୍ଥ ଆଉ ନିରୋଗ ରହିବା। ଆଉ ଏଇଟା ଆମର ବର୍ଷର ପ୍ରଥମ ପର୍ବ, ତେଣୁ ଏଟାକୁ ସମସ୍ତେ ବହୁତ ଖୁସିର ସହିତ ପାଳନ କରନ୍ତି ଯେ ଆମେ ବର୍ଷ ସାରା ଆମର ଯେଉଁ ସମସ୍ତେ ସୁସ୍ଥ ନିରୋଗ ରହନ୍ତୁ ବୋଲି ଏଇଟା ଆମର କରାଯାଏ।
ଆମ ନିକଟରେ ଅଛନ୍ତି ସେଇ ଧନୁଜୟପୁର ଗ୍ରାମର ଜଣେ ଗ୍ରାମବାସୀ, ଯିଏକି କମିଟିର ମେମ୍ବର ଅଛନ୍ତି। ତାଙ୍କୁ ପଚାରି ବୁଝିବା କିପରି ଭାବରେ ଏଇ ମାଘ ପରବଟିକୁ ପାଳନ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ହେଉଛି ସଞ୍ଜୟ ଖେଗରାଇ।
କେମିତି ପାଳନ କରୁଛନ୍ତି ଆପଣଙ୍କର ମାଘ ପରବଟିକୁ? କିପରି ଭାବରେ
ଏ ମାଘ ପରବ ଏ ମାଘ ପରବ ପ୍ରାୟତଃ ଆମର ଆଦିବାସୀ ସମ୍ପ୍ରଦାୟର ଇଏ ଆମର ମହାପର୍ବ, ମାନେ ଆଦିବାସୀ ସମ୍ପ୍ରଦାୟର ଇଏ ସବୁଠୁ ବଡ଼ ପର୍ବ ଆମର ମାଘ ପରବ। କାହିଁକି ନା ଏଇ ବର୍ଷ ମାନେ ପୂର୍ବରୁ ଇଏ ଫାଷ୍ଟ ଆମର ପର୍ବ ହୁଏ ଏଇଟା ମାଘ ପରବ। ତେଣୁ ଏଇଟା ଆମର ପ୍ରାୟ ସବୁ ଜାଗାରେ ଟିକେ ଅଲଗା ଅଲଗା ଜାଗାରେ ହୁଏ। ଏଇଟା ଆମର ଜାନୁଆରୀରୁ ଷ୍ଟାର୍ଟ ହୁଏ, ଯାଇକି ଏପ୍ରିଲ ପର୍ଯ୍ୟନ୍ତ ବି ହୁଏ ଜାଗା ଜାଗାରେ। କିନ୍ତୁ ଆମର ଏଇଠି ପ୍ରତ୍ୟେକ ବର୍ଷ ଆଗରେ ଆମର ମକରରେ ହେଉଥିଲା, କିନ୍ତୁ ଏବେ ଆମେ ମାନେ ବର୍ତ୍ତମାନ ଆଟମୋସ୍ଫିୟରକୁ ଦେଖିକି ଟିକେ ଆମେ ପରିବର୍ତ୍ତନ କରିଛୁ। ତାପରେ ଏବେ ଆମେ ଏଇଟାକୁ ଆମର ଆଦିବାସୀ ସମ୍ପ୍ରଦାୟର ସମସ୍ତେ ବହୁତ ଜୋରସୋରରେ ପାଳନ କରନ୍ତି।
କିପରି ଭାବେ ପାଳନ କରୁଛନ୍ତି?
ଆଉ ସମସ୍ତେ ହର୍ଷ ଉଲ୍ଲାସର ସହିତ, ଯେମିତି ଆମର ଆଦିବାସୀର ଏଇଟା ସବୁଠୁ ବଡ଼ ପରବ, ତେଣୁ ଆମ ହର୍ଷ ଉଲ୍ଲାସର ସହିତ ନାଚନ୍ତି। ଆଉ ତା ସହିତ ଏଥର ଆମେ ତାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଏଥର ଆମେ ଆଦିବାସୀ ଯାତ୍ରା ପକାଇଛୁ, ଯାହାର ନାମ ଯାତ୍ରା ରାଜ ଆଦିବାସୀ ଇଷ୍ଟର୍ଣ୍ଣ ଅପେରା ତରଫରୁ। ଦୁଇଟି ସବଜେକ୍ଟ ଅଛି ତାର। ଆଉ ଇଏ 2 ଦିନ ହେବ, ଆଜି ଆଉ କାଲି ହେବ। ତ ବର୍ତ୍ତମାନ ବି ଲୋକଙ୍କର ଉତ୍ସାହ ବହୁତ ଦେଖିବାକୁ ମିଳୁଛି। ଆଉ ନିଶ୍ଚିତ ରୂପରେ ଏ ଅପେରାଟି ଭଲ ଭାବରେ ଦର୍ଶକଙ୍କ ଗହଳି ଲାଗିଯାଇପାରେ ବୋଲି ସମ୍ଭାବନା ଅଛି।
ଦେଖିପାରୁଥିଲେ ଯେମିତି ଆମର ଜଣେ ଆଦିବାସୀ ଭାଇମାନେ କହୁଥିଲେ, ଆଦିବାସୀ ପର୍ବ ଯେଉଁଟା ଗଣପର୍ବ ଅଛନ୍ତି ଆଦିବାସୀମାନଙ୍କର ମାଘ ପର୍ବ, ମାଘ ମାସରେ ସେମାନେ ପାଳନ କରନ୍ତି। ଆଜି ଆମେ ହରମଠ ଧନୁଜୟପୁର ଗାଁରେ ଅଛୁ। ଦେଖିବାକୁ ପାଇଲୁ କି ତାଙ୍କର ଅପେରା ଗୋଟେ ଲଗେଇଛନ୍ତି, 2 ଦିନ ସେଟା ଚାଲିବ। ଲୋକମାନେ ହର୍ଷ ଉଲ୍ଲାସରେ ଏଇ ପର୍ବଟିକୁ ପାଳନ କରିବେ, ସେଥିରେ ଅତ୍ୟୁକ୍ତି ନାହିଁ। ଆଉ ତାପରେ ଏଇ ଯେଉଁ ପର୍ବଟା ଯେଉଁ ପାଳନ କରୁଛନ୍ତି, ସେ ଆଦିବାସୀମାନଙ୍କର ବର୍ଷରେ ଯେଉଁ ପାଳନ କରୁଛନ୍ତି, ଗୋଟେ ପ୍ରତି ବର୍ଷରେ ଥରେ ମାନେ ପାଳନ କରୁଛନ୍ତି ଏ ଗଣପର୍ବଟିକୁ, ବହୁତ ଆନନ୍ଦ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି, ଯାହା ଆପଣ ଶୁଣୁଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।